ହ୍ୟାଲୋ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ଡାଲମା ତରଫରୁ ଶୁଭ ପ୍ରଥମାଷ୍ଟମୀ। ବାହାଘର ପରେ ପରେ ଏଇ ପ୍ରଥମ ଥରକ ପାଇଁ ମୁଁ ପ୍ରଥମାଷ୍ଟମୀରେ କଟକରେ ଅଛି ମୋ ଘରେ। ଆମ ହିନ୍ଦୁ ପରମ୍ପରାରେ, ହିନ୍ଦୁ ସଂସ୍କୃତିରେ ଆମେ ନାନା ପ୍ରକାର ପର୍ବପର୍ବାଣୀ ପାଳନ କରୁ। ଆଉ ସେଇ ପର୍ବପର୍ବାଣୀ ସାଙ୍ଗରେ ଆମ ଘରେ ନାନା ରକମର ଖାଦ୍ୟ ପ୍ରସ୍ତୁତ ହୁଏ। ଆମ ଓଡ଼ିଆ ଘରେ ନାନା ରକମର ପିଠା ପଣାରେ ଘର ଏକଦମ ମହକି ପଡ଼େ। ଆଉ ଆମ ଘରେ ମୋ ମାଆଙ୍କ ହାତ ତିଆରି ପିଠା ବହୁତ ଭଲ ହୁଏ। କେମିତି ବନାନ୍ତି, କ'ଣ କରନ୍ତି ମୁଁ ଜାଣିନି। ତା ଟ୍ରିକ୍ଟା ମା ମାନେ କଲେ, ମାଆଙ୍କ ହାତରେ ହିଁ ମାନେ ସେଇ ଯାଦୁଟା ଅଛି। ମାଆଙ୍କ ହାତ ତିଆରି ପିଠାରେ ସେଇ ଯାଦୁଟା ଅଛି, ଯୋଉଟା ମାନେ ଅନ୍ୟ କୋଉଠି ପାଇବା ଟିକେ କଷ୍ଟ। ଆଉ ମା ତ ମା, ଆପଣଙ୍କ ମାଆଙ୍କ ହାତ ତିଆରି ପିଠା ବି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ଆଉ ଏତେ ଦିନ ପରେ, ବାହାଘର ପରେ ପ୍ରଥମ ଥରକ ପାଇଁ ମୁଁ କଟକରେ ଅଛି, ସିଏ ପୁଣି ପ୍ରଥମାଷ୍ଟମୀ ଦିନ। ଆମେ ସମସ୍ତେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ, କେତେବେଳେ ପିଠା ତିଆରି ହେବ ଆଉ ଆମେ ଖାଇବୁ। ଯୋଗାଡ଼ ଯନ୍ତ୍ର ପୁରା ମା କରିନେଇଛନ୍ତି, ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି, ଖାଲି ପିଠାଟା ବସିବ। ପିଠାଟା ରନ୍ଧା କେତେବେଳେ ସରିବ ସେଇଟା ପାଇଁ ମୁଁ ଅପେକ୍ଷା କରିଛି। ଯେତେ ଶୀଘ୍ର ରନ୍ଧା ସରିବ ସେତେ ଶୀଘ୍ର ମୁଁ ବସିବି ଖାଇବା ପାଇଁ। ଆଉ ମା ଏମିତିରେ ଖାଲି ପ୍ରଥମାଷ୍ଟମୀ ନୁହଁ, ଏମିତିରେ ଅନ୍ୟ ଦିନମାନଙ୍କରେ ବି ମା ଭଲ ଭଲ ପିଠା ବନାନ୍ତି। କେତେବେଳେ ଚକୁଳି ପିଠା ବନାନ୍ତି, କେତେବେଳେ ଚକୁଳି ପିଠା ଭିତରେ ନଡ଼ିଆ ପୁର ଦେଇକି ବନାନ୍ତି, କେତେବେଳେ ପୋଡ଼ ପିଠା ହୁଏ। ଘରେ ଆମର ପିଠାପଣା ପ୍ରାୟ ହୁଏ। ତା ପାଇଁ ଆମେ ପୂଜା ମାନେ କୌଣସି ପୂଜା ପର୍ବପର୍ବାଣୀକୁ ଆମେ ଅପେକ୍ଷା କରୁନୁ। ପ୍ରାୟ ଚକୁଳି ପିଠା ତ ଅଲ୍ଟରନେଟ୍ ଡେରେ ଆମ ଘରେ ଚକୁଳି ପିଠା ହୁଏ। ଚକୁଳି ପିଠା, ଆଳୁ ତରକାରୀ ଏମିତି ହୁଏ। ତେବେ ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ ପିଠା ଖାଇବା ପାଇଁ ଆମେ ସମସ୍ତେ ଏଠି ବସିଛୁ। ମୋ ପୁଅ ବି ୱେଟ୍ କରିଛି, ମୋ ଭାଇ ବି ଅପେକ୍ଷା କରିଛି। ତେଣୁକରି ଆପଣମାନେ ଥାଆନ୍ତୁ ଆମ ସାଙ୍ଗରେ, କେତେବେଳେ ପିଠାଟା ତିଆରି ହେଉଛି, କେମିତି କ'ଣ ହେଉଛି, ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି।
ପଢ଼ୁଆଷ୍ଟମୀ ପିଠା ପାଇଁ ଏଠି ହଳଦୀ ପତ୍ର ଧୁଆ ହେଇକି ରହିଛି। ପିଠା ପାଇଁ ଆଣ ବି ବଟାବଟି ହେଇକି ଏକଦମ ରେଡ଼ି। ନଡ଼ିଆ ପୁରଟା ମା ଗୁଡ଼ରେ ପ୍ରସ୍ତୁତ କରିଛନ୍ତି। ଏଠି ଭାତ ବସିଛି ମୋ ପୁଅ ପାଇଁ, ଏପଟେ କ୍ଷୀର ବସେଇଛନ୍ତି, ପାଏସ ତିଆରି ହେବ। ଆଉ ଏଇଠି ଗୋଟେ ମିକ୍ସଡ ଭେଜିଟେବୁଲ୍ ତରକାରୀ ହେବ, ଆମେ ସମସ୍ତେ ଖାଇବୁ। ଆଉ କାଜୁ ଭାଜିକି ରଖିଛନ୍ତି, ଏଇଟା ପାଏସରେ ପଡ଼ିବ। ଆଜି ଖାଇବାଟା ଏକଦମ ଜମିଯିବ।
ପାଏସଟା ତ ବସିଛି, ବର୍ତ୍ତମାନ ଗୁଜୁରାତି ଛେଚିକି ତା ଦେହରେ ଦେଲେ। ଘରଟା ଏକଦମ ମହମହ ହେଇକି ବାସୁଛି। ଆଉ ବର୍ତ୍ତମାନ ଯୋଉ ମିକ୍ସଡ ଭେଜିଟେବଲ ତରକାରୀ, ସେଇଟାରେ ଛୁଙ୍କ ଦଉଛନ୍ତି। ଛୁଙ୍କ ଦେବା ପ୍ରୋସେସ ଚାଲିଛି ମାଙ୍କର, ଏଠି ଦେଖନ୍ତୁ। ତେଣୁକରି ମାନେ ମତେ ବହୁତ ଚଞ୍ଚଳ, ଆଜି ଭୋକ ବି ଲାଗିଲାଣି। କେତେ ଶୀଘ୍ର ସବୁ ସରିବ ଆଉ ମୁଁ ଖାଇବି। ପିଠାଟା ଏକଦମ ଲାଷ୍ଟରେ ବସିବ। ମୋ ପୁଅର ମେନ୍ ହେଉଛି ଭାତ। ଭାତଟା ପୁଅ ଖାଇସାରିଲା ପରେ ଆମେ ପିଠା ଖାଇବା। ଆଉ ନୂଆ ଡ୍ରେସ୍ ବି ହେଇଛି, ନୂଆ ଶାଢ଼ୀ ଗୋଟେ ହେଇଛି, ନୂଆ ଡ୍ରେସ୍ ଗୋଟେ କୁର୍ତ୍ତି କରିଛି। କିନ୍ତୁ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଆଉ ମୋର ଇଚ୍ଛା ନାହିଁ, ବାହାରକୁ ତ କୋଉଠି ବାହାରିବିନି। ମେନ୍ ହେଉଛି ଖାଇବାଟା ମୋର ଆଟ୍ରାକ୍ସନ। ପେଟ ଭରିଲେ ମନ ଭରିଲା, ଆଉ କ'ଣ ଦରକାର?
ଛୁଙ୍କ ଦେଇଦେଲେ ଆଉ 10 ମିନିଟ୍ ପରେ ତରକାରୀ ରେଡ଼ି। ପାଏସଟା ପୁରା ଘନ ହେଇ ଆସିଲାଣି ଆଉ ମହ ମହ ବାସୁଛି। ଏପଟେ ପିଠା ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି। ହଳଦୀ ପତ୍ର ନେଇଛନ୍ତି, ଅଳ୍ପ ଆଣ ଦେଲେ, ୟା ଭିତରେ ନଡ଼ିଆ ପୁର ଦେବେ। ନଡ଼ିଆ ପୁର ଦେଇକି ୟାକୁ ଫୋଲ୍ଡ କରିବେ। ପତ୍ରଟାକୁ ଭାଙ୍ଗିକି ବର୍ତ୍ତମାନ ଦେଲେ। ଇଟଲି ଆମର ଯେଉଁଥିରେ ହୁଏ ସେଇଥିରେ ଦେଇଛନ୍ତି। ପିଠାଟା ବହୁତ ଶୀଘ୍ର ହେବ। ପୁଣି ଆଉ ଟିକେ ଆଣ ନେଇଛନ୍ତି, ଅଳ୍ପ ଅଳ୍ପ ଆଣ ନେଉଛନ୍ତି। ପତ୍ର ଗୁଡ଼ା ଏକଦମ ପରିଷ୍କାର କରି ଧୁଆ ହେଇଛି। ଆଉ ଏଇ ପିଠାର ମେନ୍ ଯେଉଁ ଆକର୍ଷଣ ହେଉଛି ହଳଦୀ ପତ୍ରର ଯେଉଁ ବାସ୍ନା। ପୁଣି ଆଉ ଗୋଟେ ପିଠା ସେମିତି ନଡ଼ିଆ ପୁର ଭିତରେ ଦେଇକି, ଷ୍ଟଫିଂ ଦେଇକି ବସେଇ ଦେଇଛନ୍ତି। ହଳଦୀ ପତ୍ରର ମହମହ ବାସ୍ନା ସାଙ୍ଗକୁ ନରମ ନରମ ନଡ଼ିଆ ପୁର ଥିବା ପିଠା ଯେତେବେଳେ ମୁହଁରେ ଖାଇବେ ଆପଣ, ସେତେବେଳେ ଆପଣ ବୁଝିପାରିବେ ଏଇ ପିଠାର ମହତ୍ତ୍ୱ। କିଏ କି ଜାଣି ଏଇ ପିଠାଟା ବାହାର କରିଥିଲା, ଏତେ ସୁନ୍ଦର ପିଠା।
ଆଉ ମୋ ମାଆଙ୍କ ହାତ ତିଆରି ପିଠା ତ ଆହୁରି ସ୍ପେଶାଲ ମୋ ପାଇଁ। ଆମର ଗୋଟେ ଭାଡ଼ି ବାହାରି ଯାଇଛି ପିଠା, ଏକଦମ ନରମ ହେଇଛି, ଏକଦମ ସଫ୍ଟ। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ, ଏଠି ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ପତ୍ରଟା ମୁଁ ଖୋଲୁଛି ଆସ୍ତେ ଆସ୍ତେ, ଆଉ ଘରଟା ଏକଦମ ମହ ମହ ବାସୁଛି। ହଳଦୀ ପତ୍ରର ପିଠା ତ, ଭିତରଟା ବି ବହୁତ ସଫ୍ଟ ହେଇଛି। ଆଉ ନଡ଼ିଆ ପୁର ଦେଇକି ଅନେକ କରନ୍ତି, ଅନେକେ କ'ଣ କରନ୍ତି ଭିତରେ ପରିବା ଦେଇକି ବି, ଯେହେତୁ ଶୀତ ଦିନ, ଶୀତ ଦିନିଆ ପିଠା ଭିତରେ ପରିବା ଦେଇକି ବି କରନ୍ତି। କିନ୍ତୁ ନଡ଼ିଆ ପୁରର ଆକର୍ଷଣ ଅଲଗା। ଏକଦମ ଗରମ ଅଛି, ହାତ ଦେଇ ହେଉନି।
ପିଠା ଆମର ଏକଦମ ରେଡ଼ି, ବହୁତ ବଢ଼ିଆ ହେଇଛି। ମାନେ ମୁଁ ଏଇଟା ଦେଖିକି କହୁଛି, ଏତେବେଳକୁ ମୁଁ ପିଠାଟା ଖାଇସାରନ୍ତିଣି ଆଉ ଖାଇକି ତାର ରିଭ୍ୟୁ ଆପଣମାନଙ୍କୁ ଦିଅନ୍ତିଣି। କିନ୍ତୁ ହାତ ଦେଇକି ତ ବୁଝିପାରୁଛି ପିଠାଟା ବହୁତ ସଫ୍ଟ ହେଇଛି। କିନ୍ତୁ ମା ମନା କରିଛନ୍ତି ଅଇଁଠା କରିବା ପାଇଁ, ଅଇଁଠା ହେବନି। କାରଣ ଯାହା କିଛି ଭଲ ମନ୍ଦ ରୋଷେଇ ହୁଏ ଘରେ, ମୋ ବାପାଙ୍କ ଉଦ୍ଦେଶ୍ୟରେ ଦିଆ ହୁଏ। ମୋ ବାପା ଯେହେତୁ ନାହାନ୍ତି, ମୋ ବାପାଙ୍କ ଉଦ୍ଦେଶ୍ୟରେ ଦିଆ ହୁଏ। ଆଉ କିଛି ଦିନ ତଳେ ମୋ ଆଈ ବି ଚାଲି ଯାଇଛନ୍ତି। ମୋ ଆଈଙ୍କ ଉଦ୍ଦେଶ୍ୟରେ ଆଉ ବାପାଙ୍କ ଉଦ୍ଦେଶ୍ୟରେ ଦିଆହବ ପିଠା। ସେଥିପାଇଁ ମନା କରିଛନ୍ତି ଯେ ତୁ ଅଇଁଠା କରି ଖାଇବୁନି, ତ ଅଇଁଠା ଯଦି ହେଇଯାଏ ତାହେଲେ ମୁଁ ଦେବିନି। ସେଥିପାଇଁ ମୁଁ ଅପେକ୍ଷା କରିଛି କେତେବେଳେ ବାପାଙ୍କୁ ଆଉ ଆଈଙ୍କୁ ଦିଆ ସରିବ, ତାପରେ ଆମେମାନେ ଖାଇବୁ। ତେବେ ପିଠାଟା ଖାଇକି ମୁଁ ନିଶ୍ଚିନ୍ତ ଭାବରେ ଜଣେଇବି ଆପଣମାନଙ୍କୁ ପିଠାଟା କେମିତି ହେଇଛି। ପିଠା ନେଇକି ମୁଁ ବସି ପଡ଼ିଛି। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଭିତରେ ନଡ଼ିଆ ପୁର। ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, ବହୁତ ନରମ ହେଇଛି, ହାତରେ ଧରିଲେ ଭାଙ୍ଗି ଯାଉଛି ପିଠା। ଟିକେ ପାଏସଟା ଖାଇକି ଦେଖିବା। ପାଏସଟା ବି ବହୁତ ବଢିଆ ହେଇଛି। ଏଇ ପିଠା ସାଙ୍ଗରେ ସାଧାରଣତଃ ଘରମାନଙ୍କରେ ଆଳୁ ତରକାରୀ ହୁଏ, ନହେଲେ ଆଳୁ କଖାରୁ ବୁଟ ଡାଲି ତରକାରୀ ହୁଏ, ନହେଲେ ମିକ୍ସଡ ଭେଜିଟେବଲ ତରକାରୀ ବି ହୁଏ। ଆମ ଘରେ ମିକ୍ସଡ ଭେଜିଟେବଲ ତରକାରୀ ହେଇଛି। ଟିକେ ମିଠା, ଟିକେ ରାଗ, ପୁଣି ଟିକେ ମିଠା, ଖାଇବା ପାଇଁ ବଢ଼ିଆ ଲାଗୁଛି। ମୁଁ ମୋ ଖାଇବାଟା ଶେଷ କରିନିଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଜି ପାଇଁ ଏତିକି।
ଏଠି ମା ମୋତେ ଆହୁରି ପିଠା ଯାଚିକି ଦେଉଛନ୍ତି। ଯେତେ ମନା କଲେ ବି ଶୁଣୁନାହାନ୍ତି। ମା ମନ ତ, ସେମାନେ ଭାବନ୍ତି ପିଲା ଯେତେ ଖାଇଲେ ବି ପେଟ ପୁରିନି, ଆହୁରି ଖାଇବେ।